ମୋ ଭାଇକି ଘରୁ ଟେକି ଆଣିକି କଚାଡ଼ିକି ମାରିକି ତା ଛାତିକି ଗୁଇଠା ମାରିକି ତାକୁ ପଠେଇ ଦେଇଚିନି। ଯାଇକି ମୋ ଘର ମୋତେ ମାରିଲେ, ମୋ ଘର ମୋତେ ମାରିଚିନି, ମୋ ପୁତୁରାକୁ ମାରିଚିନି, ମୋତେ ମାରିକି ସବୁ ଖଣ୍ଡିଆ ଖବରା ସବୁ କରିଚିନି, ଆଖି ପାଖି ବୁଲେଇ ପକେଇଥିଲେ, ମୋତେ ମାରିଥିଲେ। ଥାନାର ମୁଁ ଏଫଆଇଆର ଦେନି ଆସିକି 5 ଲକ୍ଷ ଟଙ୍କା ଇଏ ଥାନା ବାଲା ନେଇଚିନି, ନେଇକିରି ଆମ କେସ୍ ବେର କରିଚିନି।
ଭଦ୍ରକ ଜିଲ୍ଲାର ନୂଆଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଭଗବାନ ନାୟକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ନୂଆଗାଁ ପଞ୍ଚାୟତର ଶତାଧିକ ଗ୍ରାମବାସୀମାନେ ବାସୁଦେବପୁର ଧାମରା ମୁଖ୍ୟ ରାସ୍ତା ବାସୁଦେବପୁର ଥାନା ଛକ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ତେବେ ସେମାନଙ୍କର ଅଭିଯୋଗ ଅନୁଯାୟୀ ରାଜନୈତିକ ଶତ୍ରୁତାରୁ ତାଙ୍କୁ ହତ୍ୟା କରାଯାଇଥିବା ବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କ ପରିବାର ଲୋକମାନେ ଏହିପରି ଆଶଙ୍କା କରି ପୋଲିସ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ପୁଲିସ ଏ ପ୍ରତି କୌଣସି ଧ୍ୟାନ ନ ଦେବାରୁ ଭଗବାନଙ୍କୁ କିଛି ଲୋକମାନେ କଚାଡ଼ି ମାରି ଦେଇଥିବାର ଅଭିଯୋଗ କରିଛନ୍ତି। ପରେ ଏହି ହତ୍ୟାକାଣ୍ଡ ଘଟଣାକୁ ନେଇ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଥାନା ଅଧିକାରୀ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଫଳରେ ଶତାଧିକ ଲୋକମାନେ ରାସ୍ତା ଉପରେ ଟାୟାର ଜାଳି ଏହାର ପ୍ରତିବାଦ କରିଥିଲେ। ଆଉ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯିବା ସହ ସେମାନଙ୍କୁ ଉଚିତ ଦଣ୍ଡବିଧାନ କରିବାକୁ ତାଙ୍କ ପରିବାର ଲୋକମାନେ ଦାବି କରିଛନ୍ତି।
ଆମେ ଆଜି ଆମର ଯେଉଁ ପୂର୍ବତନ ସରପଞ୍ଚ, ଯେ ମୋର ବଡ଼ବାପା ହେବେ, ସେ ଭଗବାନ ନାୟକ ଡାକନ୍ତି, ବାସୁଦେବପୁର ବ୍ଲକର ସମସ୍ତେ ଜାଣନ୍ତି ବୁଢ଼ା ନାୟକ ବୋଲି। ସମସ୍ତଙ୍କ ପାଖରେ ସେ ଅତି ମାନେ ଆଦରଣୀୟ। ଛୋଟ କତୁରୁ ବୁଢ଼ା ମାନେ ପର୍ଯ୍ୟନ୍ତ ଯେତେ ଅଛନ୍ତି ସମସ୍ତେ ମାନେ ସେ ମାନେ ତାକୁ ଦେଖିଲେ ଲୋକ ସମସ୍ତେ ଜୁହାର ହୁଅନ୍ତି। ସେ ବହୁତ ଆମ ପିତୃତୁଲ୍ୟ ଲୋକ। ତାକୁ ଆମର ଇଲେକ୍ସନ ପୂର୍ବରୁ ଆମେ SP, collector, ତହସିଲଦାର, BDO, ଆଇଆଇସିଙ୍କୁ ସବୁ ଆମେ 15 ଦିନ ଆଗରୁ ଲେଖିକି ଦେଇଥିଲୁ ଲିଖିତ ଆକାରରେ, ଆମର କ୍ରିମିନାଲ ଆକ୍ଟିଭିଟି ରହୁଛି ଆମ ପଞ୍ଚାୟତରେ, ଆମକୁ ପୁଲିସ ପ୍ରୋଟେକ୍ସନ୍ 2 ଦିନ ଆଗରୁ ଦିଆଯାଉ। ନୂଆଗାଁ ପଞ୍ଚାୟତରେ ୱାର୍ଡ଼ ନୂଆଗାଁ ଭିତରେ ଆମର ଯେଉଁ ପୂର୍ବତନ ସରପଞ୍ଚ ଥିଲେ ତାଙ୍କୁ ଆଟାକ୍ ହେଇଗଲା। ଆମେ ଲିଖିତ ଆକାରରେ ଦେଇଛୁ 15 ଦିନ ଆଗରୁ। ତା ସତ୍ତ୍ୱେ ଇଲେକ୍ସନ୍ ଥିଲା 22 ତାରିଖ, ତା ପୂର୍ବରୁ ରବିବାର 19 ତାରିଖ ରାତି 9:30 ବେଳେ ଆମେ ଘରେ ଥିଲାବେଳେ ମୋତେ ଫୋନ୍ ଆସିଲା ଯେ ଭଗବାନ ନାୟକକୁ ମାଡ଼ ହେଇଗଲା। ତ ମୁଁ କ'ଣ କଲି, ଖାଉଥିବା ଜାଗାରୁ ଉଠିକି ତାଙ୍କ ଘରୁ ଯାଇ ପହଞ୍ଚିଲା ବେଳକୁ ଥାନାରେ ଆଇଆଇସି ସରଜିମିନ ଯାଇଥିଲେ। ଗଲା ପରେ ସେ ଆମକୁ କହିଲେ ଯେ ମେଡ଼ିକାଲ ଯାଅ। ମେଡ଼ିକାଲ ଆସି ମୁଁ ରାତି 1 ବେଳେ ଏଠି ଏଫଆଇଆର୍ ଦେଲି। ଏଫଆଇଆର୍ ରିସିଭ୍ କଲେ, ସେଠୁ ପୁଣି ଡକ୍ଟର ରେଫର କରିଦେଲେ ଭଦ୍ରକ। ଭଦ୍ରକରେ 2 ଦିନ ରହିଲା ପରେ ପୁଣି ମୁଁ ଆସିଲି ଘରକୁ। ହେଲେ ଭୋଟ ଦିନ ଭୋଟ ସରିଲା ପରେ ତାଙ୍କର ପୁଣି ଛାତି ପେନ୍ କରିଛି, ସେ ସୋର ଟ୍ରିଟମେଣ୍ଟ ହେଇଛନ୍ତି, ପୁଣି ଆସିଛନ୍ତି। ପୁଣି କାଲି ରାତିରେ ହଠାତ୍ ଛାତି ପେନ୍ ହେଲା। ପେନ୍ ହେଲା ପରେ ସେ ପୁଣି ସୋରକୁ ନେଲେ। ସୋରରେ କ'ଣ କଲେ, ଡକ୍ଟର ମନା କଲେ, ଆଇସିୟୁରେ ରଖିଦେଲେ। ରଖିଦେଇକି ଭେଣ୍ଟିଲେଟର ରଖିକି ତାକୁ କଟକ ରେଫର କଲେ। କଟକ ଯିବା ବାଟରେ ଭଦ୍ରକ ପାଖରେ ତାଙ୍କର ବିୟୋଗ ହେଲା। ମୁଁ ଚାହୁଁଛି ଯେ ଆମେ ଯେଉଁ 15 ଦିନ ଆଗରୁ ମୁଁ ଯେଉଁ ଆଇଆଇସି କି ଦେଇଥିଲି, ଏସ୍ପିକୁ ଦେଇଥିଲି, ଆମର କିଛି ମୂଲ୍ୟ ରହିଲାନି। ଆମେ ଯେଉଁ ପୋଷ୍ଟାଲରେ ମୁଁ ଦେଇଛି ତାଙ୍କୁ, ମୋ ପାଖରେ ଅଛି ସବୁ, ମୁଁ ଦେଲା ପରେ କିଛି ଅଭିଯୋଗ ନାହିଁ। ମାଡ଼ ହେଲା ପରେ ଆସିକି ଦେଲି ଲିଖିତ ଆକାରରେ, ତା ବି ରେସ୍ପନ୍ସ ନାହିଁ। ଆଇଆଇସିଙ୍କର ଅଛି ନା ଏସ୍ପିଙ୍କର ଅଛି, କାହାର ଅଛି? ଆଇଆଇସିଙ୍କ ପାଖରେ ଯିଏ ଅଛି ବସନ୍ତ ରାଉତ, ବସନ୍ତ ରାଉତ, ସୁଭାଷ ରାଉତ ଯେଉଁ ହୋମଗାର୍ଡ଼, ସିଏ ହେଉଛି ଯେଉଁ ମାରିଥିବା ହତ୍ୟାକାରୀର ଶଳା ସେ। ତେଣୁ ସିଏ ଆଇଆଇସିଙ୍କୁ ଯାହା କହୁଛି, ଆଇଆଇସି ତାଙ୍କ କଥାରେ ଚାଲିଛନ୍ତି। ତେଣୁ ଆମେ ଚାହୁଁଛେ ଗ୍ରାମବାସୀ, ଆମ ପଞ୍ଚାୟତର ତାଲିବାନ ଶାସନ ଚାଲିଛି, ତାଙ୍କ ଫ୍ୟାମିଲି ଯେଉଁ ଜୟୀ ସ୍ୱାଇଁଙ୍କର ତାଲିବାନ ଶାସନ ଚାଲିଛନ୍ତି ପ୍ରତ୍ୟେକ ପଞ୍ଚାୟତର। ମୋତେ ଛାଡ଼ି ଦେଇ ଏବେ ଆମେ ଏଇଠି ଅଛୁ, ଆମ ଗ୍ରାମବାସୀ ଗାଁକୁ ଯାଇକି ପଚାରନ୍ତୁ ଏବେ ଯାଇକି ଆପଣମାନେ ଯେ ଆପଣଙ୍କ ପରିଚୟ ରୀନା ସ୍ୱାଇଁର କି ଜୟୀ ସ୍ୱାଇଁର କି ତାଙ୍କ ଫ୍ୟାମିଲିର ଆକ୍ଟିଭିଟି କ'ଣ? ସବୁବେଳେ କ୍ରିମିନାଲ ଆକ୍ଟିଭିଟି, ଯାହାକୁ ଦେଖିବେ ଦାଦାଗିରି। ତାଲିବାନ ଶାସନ ଆମେ ବଞ୍ଚେଇ ପାରୁନୁ ଆମେ ତା। ସେଇଥିପାଇଁ ମୁଁ ଏସ୍ପିକୁ, ଆଇଆଇସିକୁ ମୁଁ ଦେଇଥିଲି ସବୁ ଲେଟର। ଆମର ଗୋଟିଏ ଦାବି, ଆମର ଆଇଆଇସି ସସ୍ପେଣ୍ଡ ହେବା ଦରକାର। ତାଙ୍କର ଯେଉଁ ହୋମଗାର୍ଡ଼ ଅଛି ଶରତ ରାଉତ, ଯେଉଁ ହୋମଗାର୍ଡ଼ ତାଙ୍କ ପାଖରେ ସୁଭାଷ ରାଉତ, ସିଏ ଡିସମିସ୍ ହେବା ଦରକାର, ହତ୍ୟାକାରୀକି ଆରେଷ୍ଟ ହେବା ଦରକାର। ଯେପର୍ଯ୍ୟନ୍ତ ନ ହେଇଛି ଆମ ଗ୍ରାମବାସୀ ଆମେ ଏଠୁ ହଲିବାର ନାହିଁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।